ଆମେ ସମ୍ବଲପୁରରେ ଓଡ଼ିଶା ସ୍ପୋର୍ଟସ ଏବଂ ଟାଟା ସାଥିରେ ମିଶିକି ଗୋଟେ ହାଫ୍ ମାରାଥନ୍ ଅର୍ଗାନାଇଜ କରୁଛୁ 11 ଫେବୃଆରୀରେ। ଏଠି ରେଜିଷ୍ଟ୍ରେସନ ଲିଙ୍କଟା ଆଜି ଖୋଲାଗଲା। ଆମର ଏଇ ହାଫ୍ ମାରାଥନଟା ଚାରିଟା କ୍ୟାଟେଗୋରୀରେ ରହିବ। ଗୋଟେ ହେଲା 21 କିଲୋମିଟର, ଗୋଟେ 10 କିଲୋମିଟର, 5 କିଲୋମିଟର ଏବଂ ଛୋଟ ପିଲାଙ୍କ ପାଇଁ 1 କିଲୋମିଟର ବି ରଖିଛୁ। ଏଇ ଅଲଗା ଅଲଗା ଡିଷ୍ଟାନ୍ସ ରଖିବାର କାରଣଟା ହେଲା ଯେ ଆମେ ଚାହୁଁଛୁ ସବୁ ବର୍ଗରୁ, ସବୁ ବୟସରୁ ଏବଂ ସବୁ ଫିଟନେସ୍ ଲେଭେଲ୍ସରୁ ଯେଉଁ ଆମର ସିଟିଜେନ୍ସ ମାନେ ଅଛନ୍ତି, ସେମାନେ ପାର୍ଟିସିପେଟ୍ କରନ୍ତୁ। ତ ଏଠି ଜେନେରାଲି ଏଟା ଗୋଟେ ସର୍ଟିଫିକେସନ୍ ରନ୍ ଅଛି। ତାମାନେ କି ୟାର ଯେଉଁ ଭ୍ୟାଲିଡିଟି ଅଛି, ସେଟା ସବୁ ହାଫ୍ ମାରାଥନ୍ ଗୁଡ଼ାରେ ରହିବ। ଗୋଟେ ଆମର ନ୍ୟାସନାଲ୍ ଲେଭେଲ୍ ଏଜେନ୍ସି ଅଛି, ଯିଏ ଆସିକି ଏଟା ରୁଟ୍ଟାକୁ ସର୍ଟିଫିକେସନ୍ କରିବେ ଏବଂ ସେଇଠି ରନ୍ଟା ହେବ। ସର୍ଟିଫିକେସନ୍ ରନ୍ସ ଜେନେରାଲି ଏକ୍ସପେନ୍ସିଭ୍ ହୁଏ, କିନ୍ତୁ ଆମେ ସେଟାକୁ ଆମ ଲୋକାଲ ପପୁଲେସନ୍ ମଝିରେ ପପୁଲାରାଇଜ୍ କରିବା ପାଇଁ ସେଟାକୁ ବହୁତ କମ୍ ଇଏରେ ରଖିଛୁ। ତ 21 କିଲୋମିଟରଟା ମ୍ୟାକ୍ସିମମ୍ 400ରେ ଅଛି ଏବଂ ତା ତଳେ 300, 150 ଭଳିଆ ରେଟ୍ରେ ସବୁ ତା ତଳରୁ ରନ୍ ଗୁଡ଼ା ଅଛି। ଆମର ରେଜିଷ୍ଟ୍ରେସନଟା ଓପେନ୍ ହେଇଯାଇଛି। QR କୋଡ଼୍ଟା ବି ଆପଣଙ୍କୁ ସର୍କ୍ୟୁଲେଟ୍ କରାଯାଇଛି ଏବଂ ଲିଙ୍କଟା ବି ଆମେ ଦେଇଦେବୁ। ତ ଆମର ଆଶା ଅଛି ଯେ ସବୁ ଆମ ସମ୍ବଲପୁରବାସୀମାନେ ଏବଂ ପଶ୍ଚିମ ଓଡ଼ିଶାରେ ବି ଯେଉଁମାନେ ରନର୍ସ ଅଛନ୍ତି, ଏନ୍ଥୁଜିଆଷ୍ଟ ଅଛନ୍ତି, ସେମାନେ ପାର୍ଟିସିପେଟ୍ କରନ୍ତୁ। ଏଠି ଆଟ୍ରାକ୍ଟିଭ୍ ପ୍ରାଇଜ୍ ମନି ଥିବ ଏବଂ ମେଡାଲ୍ସ ଥିବ। ଏବଂ ୟାର ଯେଉଁ ଆମେ ବ୍ରଡର ଆଇଡ଼ିଆଟା ଅଛି, ସେଟା ହେଲା ଯେ ଆମେ ଗୋଟେ ତ ଆମର ହେଲ୍ଥ, ଲାଇଫଷ୍ଟାଇଲ୍, ଫିଟନେସ୍ ଏଟା ଉପରେ ଧ୍ୟାନ ଦେବା ଏବଂ ସେକେଣ୍ଡ ଯେ ଆମେ ଏଟାକୁ ମହାନଦୀ ହାଫ୍ ମାରାଥନ୍ କହୁଛୁ, କାହିଁକି ମହାନଦୀରୁ ଯେଉଁ ୱେଲଫେୟାର ଅଛି, ୱେଲବିଙ୍ଗ ଅଛି ଏବଂ ତାର ଯେଉଁ ଇମ୍ପୋର୍ଟାନ୍ସଟା ଅଛି ଆମ ଜୀବନରେ, ସେଟାକୁ ହାଇଲାଇଟ୍ କରିବା ପାଇଁ ଆମେ ଚାହୁଁଛୁ। ତ ସେଟା ଆମର ଉଦ୍ଦେଶ୍ୟଟା ରହିଲା।